ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପଞ୍ଚଗ୍ରହୀ ରାଜଯୋଗ ବନାଇବେ ଗ୍ରହରାଜ ଶନି। ତିନି ରାଶିରେ ଆରମ୍ଭ ହେବ ଗୋଲ୍ଡେନ ପିରିୟଡ଼। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଏକାଧିକ ଗ୍ରହ ଏକା ସହ ଗୋଟିଏ ରାଶିରେ ଏକତ୍ର ହୁଅନ୍ତି, ସେତେବେଳେ ଏହାର ପ୍ରଭାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବା ସହ ଦୀର୍ଘସ୍ଥାୟୀ ହୋଇଥାଏ। ବର୍ତ୍ତମାନ ସମାନ ଏପରି କୁମ୍ଭ ରାଶିରେ ଘଟଣା ଘଟିବାକୁ ଯାଉଛି। ତେବେ ଏହାର ପ୍ରଭାବ ଆପଣଙ୍କ ରାଶି ଉପରେ କିପରି ପଡ଼ିବ ତାହା ଜାଣିନିଅନ୍ତୁ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଏକାଧିକ ଗ୍ରହ ଏକା ସହ ଗୋଟିଏ ରାଶିରେ ଏକତ୍ର ହୁଅନ୍ତି, ସେତେବେଳେ ଏହାର ପ୍ରଭାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବା ସହ ଦୀର୍ଘସ୍ଥାୟୀ ହୋଇଥାଏ। ଆଉ ଖାସ୍ ଏଥିପାଇଁ ଚଳିତ ବର୍ଷ ଫେବୃଆରୀ ମାସକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଗ୍ରହଣ କରାଯାଇଛି। କାରଣ ଏହି ସମୟ କାଳରେ ଶନିଙ୍କ ନିଜ ରାଶି କୁମ୍ଭରେ ଏକା ସହ ପାଞ୍ଚ ଗ୍ରହଙ୍କ ଦୁର୍ଲଭ ସଂଯୋଗ ସୃଷ୍ଟି ହେଉଛି। ଏହି ବିରଳ ସଂଯୋଗକୁ ପଞ୍ଚଗ୍ରହୀ ଯୋଗ ବୋଲି କୁହାଯାଏ। ଏହି ବିଶେଷ ଯୋଗ ଯୋଗୁଁ କୁମ୍ଭ ରାଶିରେ ସୂର୍ଯ୍ୟ, ବୁଧ, ଶୁକ୍ର, ଶନି ଓ ଚନ୍ଦ୍ରମା ବିଶେଷ ସ୍ଥିତି ସୃଷ୍ଟି କରୁଛନ୍ତି। ସୂର୍ଯ୍ୟ ଏବଂ ଶୁକ୍ରଙ୍କ ଏହି ମିଳନ ଗୋଟିଏ ଦୃଷ୍ଟିରୁ ନୂଆ ସମ୍ଭାବନା ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ବୈଚାରିକ ଅସଙ୍ଗତିର ଚିତ୍ର ସାମ୍ନାକୁ ଆଣୁଛି। ବୈଦିକ ମାନ୍ୟତା ଅନୁସାରେ ଏହି ସମୟକାଳ ମଧ୍ୟରେ ଚନ୍ଦ୍ର ପାଖାପାଖି 2.5 ଦିନ ଅର୍ଥାତ୍ ଲଗାତାର 54 ଘଣ୍ଟା ଯାଏ କୁମ୍ଭ ରାଶିରେ ଅବସ୍ଥାନ କରିବେ। ଆଉ ଏହି କାରଣ ପାଇଁ ଏହି ବିରଳ ପଞ୍ଚଗ୍ରହୀ ରାଜଯୋଗ ବହୁତ ପ୍ରଭାବଶାଳୀ ରହିବ। ପଞ୍ଚାଙ୍ଗ ଅନୁଯାୟୀ ଆସନ୍ତା ଫେବୃଆରୀ 17 ତାରିଖରେ ସକାଳ 9ଟା ବାଜି 5 ମିନିଟ୍ ସମୟରେ ଚନ୍ଦ୍ର କୁମ୍ଭ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଏହି ଯୋଗର ପ୍ରଭାବ ମେଷ, ସିଂହ ଓ ମକର ରାଶି ଉପରେ ପଡ଼ିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଜାତକ ପାଇଁ ଏହି ପଞ୍ଚଗ୍ରହୀ ରାଜଯୋଗ ଆୟ ଲଗ୍ନରେ ଅବସ୍ଥାନ କରିବେ, ଯାହା ଏହି ରାଶିକୁ ଆର୍ଥିକ ଦୃଷ୍ଟିରୁ ଭଲ ରହିବା ସହ ଶୁଭ ସମ୍ବାଦ ଜଣାଇବ। ତେବେ ବର୍ତ୍ତମାନ ଶନିଙ୍କ 7.5 ଚାଲିର ପ୍ରଭାବ ରହିଥିଲେ ମଧ୍ୟ ଏହି ବିରଳ ଯୋଗ ଏହାକୁ ପ୍ରତିହତ କରିବାର ଶକ୍ତି ରହିଛି। ଏଣୁ ଏହି ସମୟ କାଳରେ ଦୀର୍ଘ ଦିନରୁ ଅଟକି ରହିଥିବା ଧନପ୍ରାପ୍ତି ହେବା ସହ ଆୟର ନୂଆ ସ୍ରୋତ ସୃଷ୍ଟି ହେବ। କ୍ୟାରିୟରରେ ସ୍ଥିରତା ଆସିବ। ପରିଶ୍ରମର ଉଚିତ ଫଳ ପ୍ରାପ୍ତ କରିବେ। ସିଂହ ରାଶି। ସିଂହ ରାଶିର ଜାତକରେ ଏହି ପଞ୍ଚଗ୍ରହୀ ଯୋଗ ସପ୍ତମ ଭାଗକୁ ସକ୍ରିୟ କରିବ। ଏଣୁ ଏହି ସମୟ ଆପଣ ନିଜ ପାଇଁ ଦେବା ସହ ବ୍ୟବସାୟ ଓ ବୈବାହିକ ଜୀବନ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କର ନୂଆ ପାର୍ଟନର ବନିପାରନ୍ତି। ପୁରୁଣା ସମ୍ପର୍କରେ ସୁଧାର ଆସିବା ସହ ସାମାଜିକ ସ୍ତରରେ ମାନସମ୍ମାନ ବୃଦ୍ଧି ପାଇବ। ପ୍ରଭାବଶାଳୀ ଲୋକମାନଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ମକର ରାଶି। ମକର ରାଶି ପାଇଁ ଏହି ପଞ୍ଚଗ୍ରହୀ ରାଜଯୋଗ ଧନ ସୃଷ୍ଟିକାରୀ ସମୟ ଭାବେ ପରିଗଣିତ ହେବ। ଏହି ଶୁଭ ସଂଯୋଗରେ ଆର୍ଥିକ ସ୍ଥିତି ମଜବୁତ ହେବା ସହ କରିଥିବା ନିବେଶରୁ ଜବରଦସ୍ତ ରିଟର୍ଣ୍ଣ ମିଳିବ। ସଞ୍ଚୟ ବଢ଼ିବା ସହ ପରିବାରରେ ସୁଖ ଶାନ୍ତି ବନି ରହିବ। ସମ୍ପତ୍ତି ଅଥବା ବାହନ ସହ ଜଡ଼ିତ ଅନେକ ଶୁଭ ନିର୍ଣ୍ଣୟ ନେଇପାରନ୍ତି। କ୍ୟାରିୟରରେ ସମ୍ମାନ ଓ ସ୍ଥିରତା ବୃଦ୍ଧି ପାଇବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।